ଚାଷୀଙ୍କ ପାଇଁ କାଳ ହୋଇଛି କୁଆପଥର। ବିଲରେ ଝଡ଼ିଯାଇଛି ପାଚିଲା ଧାନ। ହଜାର ହଜାର ଏକର ଅମଳକ୍ଷମ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ହଳଦିଆ ଧାନ ଗଛ ଠିଆ ହୋଇଥିବା ବେଳେ କେଣ୍ଡାରୁ ଧାନ ଝଡ଼ି ତଳେ ପଡ଼ିଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଛି ଚାଷୀ।
ଗତ 3 ଦିନ ହେଲାଣି କୋରାପୁଟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। କୁଆପଥର ବର୍ଷା ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କୁଆପଥର ମାଡ଼ରେ କେଣ୍ଡାରୁ ଧାନ ଛିଡ଼ି ପଡ଼ିଛି। ବୋରିଗୁମା ବ୍ଲକ ସମେତ ଜୟପୁର ବ୍ଲକର ବାଲିପୁଟ, ଛତଲିପୁଟ, ବୈରାଗୀ ମଠ, ମୂଳାସର, କନ୍ଧଗୁଡ଼ା, କୁମୁଲିପୁଟ, ହରଡ଼ାପୁଟ, ଆମ୍ବଗୁଡ଼ା, ଚାରଗାଁ, ମୀନାଗୁଡ଼ା, ଜୟନ୍ତଗିରିରେ ହଜାର ଏକରରୁ ଅଧିକା ଜମିରେ ପାଚିଲା ଧାନ କେଣ୍ଡାରୁ ଝଡ଼ି ପଡ଼ିଛି। ଉଜୁଡ଼ା କ୍ଷେତକୁ ଦେଖି ଋଣ କରି ରବି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି।
କୁଆପଥର ହେଲା 4ଟା ବେଳକୁ। ମୋ 4ଟା ବେଳକୁ ଏମିତି କୁଆପଥର ଯେ ଆମର ଚାଷ କରିବା ମୋର କ୍ୟାରିୟରରେ 20-25 ବର୍ଷରୁ ଏମିତି କୁଆପଥର ଦେଖିନି। ମୋର ଧାନ ହାଇବ୍ରିଡ଼ ଧାନ କରିଥିଲି, ଭଲ 25-30 କୁଇଣ୍ଟାଲ ହେବ ବୋଲି ଭାବୁଥିଲି। ଏବେ ମୋତେ 10 କୁଇଣ୍ଟାଲ ମଧ୍ୟ ହେବ କି ନାହିଁ, ମୋତେ ଖାଲି ପିରି କାଟିଲା ଭଳିଆ କାଟୁଛନ୍ତି, ଦେଖୁଛନ୍ତି ତ କେମିତି।
ଧାନ ତ ବଢ଼ିଆ ହେଇଥିଲା, କାରା ପାନି ମାରିକିରି ତ ସବୁ ଧାନ ନଷ୍ଟ ହେଇଗଲା। ଆରେ କାରା ମାଟି ଜବରା ହେଲା, 200 ଏକର ପରେ ହେଲା ଅଛି ଆମର ଏ ପାଖ ତଳେ। ବାଲାପଟ, ବୈରାଗୀମଠ, ମୂଲାସର, କନ୍ଦଗୁଡ଼ା ସବୁ ତ ହେଲା ଅଛି ଆରେ।
କାଳବୈଶାଖୀ କୁଆପଥର ବର୍ଷାରେ ଅମଳକ୍ଷମ ଧାନ ନଷ୍ଟ ହେବା ପରେ ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ରାଜସ୍ୱ ବିଭାଗ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେଲେ ସହାୟତା ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ ସେଟା ଜଏଣ୍ଟ ସର୍ଭେ ହେବ। ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର RI, ଆମର କନସର୍ନ VAW ବା ଓଭରସିୟର ଯିଏ ମିଶିକି ସେଇଟା ସର୍ଭେ କରିବେ। ଆଉ ଅଲରେଡ଼ି ମୁଁ ଚାଷୀ ବି ଆସିଥିଲେ, ଚାଷୀଙ୍କୁ ମୁଁ ସବୁ କହିଛି ଏବଂ ଆମ ସହକାରୀ କୃଷି ଅଧିକାରୀ ଜୟପୁରଙ୍କୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ସେମାନେ ସର୍ଭେ କରିସାରିଲା ପରେ ଯେ ଟୋଟାଲ୍ କେତେ ଏରିଆ ଏଫେକ୍ଟେଡ଼ ହେଇଛି ଆମେ ଚାଷୀ ୱାଇଜ୍ ବାହାର କରିବୁ। କରିସାରିଲା ପରେ ତାପରେ କ୍ରପ୍ କଟିଂର ଆକ୍ଚୁଆଲ୍ କେତେ ଲସ୍ ହେଇଛି ଜଣାପଡ଼ିବ।
ପ୍ରକୃତି ଦାଉ ସାଧୁଥିବା ବେଳେ ଚାଷୀ ଓ ଚାଷକୁ ବଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହଯୋଗ ନିତ୍ୟାନ୍ତ ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।